ଦେଶ ପାଇଁ ଜୀବନ ଦେଇଛି, ଫାଶୀ ଖାଇଛନ୍ତି। ତେଣୁ ମୁଁ କହିଦେଇଥିବା ହେତୁ କ୍ଷମା ମାଗି ନେଇଛି। ଏଭଳିଆ ଭୁଲ ଆଉ କେବେ ହେବନି।
ସୁରଙ୍କ ବାହାରିଲାଣି ମୁଣ୍ଡ ଦୋଷ। ଦୁଇ ପୁଅ ନିର୍ବାଚନ ହାରିଗଲେ, ନିଜେ କଂଗ୍ରେସରୁ ବହିଷ୍କୃତ ହେଲେ। ନିଜ ଦୁଇ ପୁଅଙ୍କ ରାଜନୈତିକ ଭବିଷ୍ୟତ ଏବେ ପୂରା ଅନ୍ଧାରକୁ ଠେଲି ହୋଇଗଲାଣି। ସୁର ଏବେ ବିଳିବିଳାଉଛନ୍ତି। ଆମ ରାଜ୍ୟର ବରପୁତ୍ରଙ୍କୁ ଅସମ୍ମାନ କରିବାକୁ ବି ପଛାଉନାହାନ୍ତି। ଶହୀଦ ମାଧୋ ସିଂଙ୍କୁ ଅସମ୍ମାନ ଓ ଦୁର୍ବ୍ୟବହାର କରିଛନ୍ତି ସୁର। ସୁରଙ୍କ ଏହି ମନ୍ତବ୍ୟ ପରେ ବରଗଡ଼ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପଦ୍ମଶ୍ରୀ ହଳଧର ନାଗ ସୁରଙ୍କୁ ଘେଁସକୁ ଆସି କ୍ଷମା ମାଗିବା ପାଇଁ ଦାବି କରିଛନ୍ତି ଓ ବିଜେପି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି। ଶୁଣନ୍ତୁ ପଦ୍ମଶ୍ରୀ ହଳଧର ନାଗ ଓ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏହାର ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ଆର୍ ସୁର ରାଉତରାୟର ଆଁଖ ଫୁଟି ଯାଇছে କାଁ କଳ୍ପନା ଛକରେ କେନ ଶୋଇଥିଲେ ସୁର ରାଉତରାୟ? ଲେଖା ହେଇছে କେନ୍ କାଲୁ ପଥରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଲିଷ୍ଟ ଭିତରେ ମାଧବ ସିଂ ଘେସ୍ ଲେଖା ହେଇଛି। ଦେଖିବେ ଯାଉଁ ତାଙ୍କର ଆଙ୍ଗୁଆ ଫୁଟି ଯାଇছে ବୋଇଲେ। ଆର୍ 1997 ସାଲୁ ସୂଚନା ଭବନ ଠାନେ ତାଙ୍କର ଫାଶୀ ଦିବସ ପାଳନ କରା ହଉଥିଲେ। ଭଲ କରି କଥା କହୁନ୍, ହେନ୍ତା ପାଗଲାମି କଥା ନି କହୁନ୍। ଯଦି ପାଗଲ ହଉଛନ୍ ବୋଲେ ପାଗଲଖାନା କେ ଯାଇକିରି ଚିକିତ୍ସା ହଉନ୍।
କରିଛନ୍ତି। ସୁରେଶ ରାଉତରାୟ କହିଛନ୍ତି, ମାଧବ ସିଂ କିଏ? ଯେଉଁମାନେ ଦେଶରେ ଗାନ୍ଧୀ ନାଁ ଧରି ରାଜନୀତି କରନ୍ତି, ଯେଉଁମାନଙ୍କ ପାଇଁ ସୋନିଆ ଗାନ୍ଧୀ ହେଉଛନ୍ତି ଭଗବାନ, ଯେଉଁମାନଙ୍କ ପାଇଁ ରାହୁଲ ଗାନ୍ଧୀ ହେଉଛନ୍ତି ଭଗବାନ, ସେମାନେ କୁଆଡ଼େ ଜାଣିବେ ମାଧବ ସିଂ କିଏ ବୋଲି? କଂଗ୍ରେସ ଦଳ ଏନେଇ କାହିଁକି ବିବୃତ୍ତି ଜାରି କରୁନାହିଁ? ମୋତେ ଲାଗୁଛି ବୋଧେ କଂଗ୍ରେସ ଦଳର ସମର୍ଥନ ଅଛି ସୁର ରାଉତରାୟଙ୍କର ଏ ବକ୍ତବ୍ୟରେ। ଇଏ ବଡ଼ ଅତ୍ୟନ୍ତ ନିନ୍ଦନୀୟ। ସୁରେଶ ରାଉତରାୟ ଓଡ଼ିଶାବାସୀଙ୍କର କ୍ଷମା ପ୍ରାର୍ଥନା କରିବା ଦରକାର। ଏବଂ ସୁରେଶ ରାଉତରାୟ ଯିଏ ଯାହାଙ୍କର ଅତୀତ ମାନେ ନିଜେ ସମାଲୋଚନା କରିବା ପାଇଁ ଯାଇକରି ଏମିତି ଅନେକ ଥର ବୟାନବାଜି କରୁଛନ୍ତି, ଏଭଳି ବୟାନବାଜିରୁ ସୁରେଶ ରାଉତରାୟ ନିବୃତ୍ତ ରହିବା ଦରକାର ଏବଂ ଯଦି ଦରକାର ପଡ଼େ ସୁରେଶ ରାଉତରାୟଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ନେହାଶିଷ ପଣ୍ଡାଙ୍କ ସହ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।